ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବହୁବେଲା ଆପଣଙ୍କୁ welcome କରୁଛି ମୋର ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ୍। ଆପଣ ଯଦି ଏଇ ଚ୍ୟାନେଲ୍ ଦେଖୁଥିବେ, ଜାଣିଥିବେ ମୁଁ ପ୍ରାୟ 5-6 ଦିନ ହେଲାଣି ଚ୍ୟାନେଲ୍ଟିକୁ ଓପେନ୍ କରିଛି। କିନ୍ତୁ ମୋ ଚ୍ୟାନେଲ୍ର ମାଧ୍ୟମ କ'ଣ, ମୋ ଚ୍ୟାନେଲ୍ର ଉଦ୍ଦେଶ୍ୟ କ'ଣ ବି ଆପଣ ଜାଣିଥିବେ, ମୁଁ କ'ଣ ଟପିକ୍ ନେଇକି ଆସୁଛି। ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ନ ଦେଖିଛନ୍ତି, ତାଙ୍କ ପାଇଁ ପ୍ରଥମେ ମୋର ଇଣ୍ଟ୍ରୋଡକ୍ସନ୍। ମୁଁ ଶ୍ରୀକ୍ଷେତ୍ର ବହୁବେଲା ମୋ ଚ୍ୟାନେଲ୍ରେ ନେଇକି ଆସୁଛି ଗୁଡ଼େ ଛୋଟ ଛୋଟ ବାସ୍ତୁ ଟିପ୍ସ, ଗୁଡ଼େ ବାସ୍ତୁ ଉପଚାର, ଯାହାକୁ ନେଇକି ମାନେ ଯେଉଁ ଉପଚାର କି ଛୋଟ ଛୋଟ ମନ୍ତ୍ର ଏବଂ ଛୋଟ ଛୋଟ ଜିନିଷକୁ ନେଇକି ହେଇଥାଏ ସମାପନ। ଆପଣଙ୍କ ପକେଟରୁ ପଇସା ଖର୍ଚ୍ଚ ହେଇନଥାଏ। ସାଧାରଣ ଛୋଟ ଛୋଟ ଉପାୟ ଯଦି ହେଇଥାଏ, ବହୁତ କିଞ୍ଚିତ ଖର୍ଚ୍ଚରେ ହେଇଥାଏ। କିନ୍ତୁ ମାନେ ମୋର ଯେଉଁ ଉପଚାର ଗୁଡ଼ିକ ଏତେ ଷ୍ଟ୍ରଙ୍ଗ ହେଇଥାଏ, ମୋର ଉପଚାର ଗୁଡ଼ିକ ଏତେ ଶୁଦ୍ଧ ଆଉ କ୍ଲିଅର୍ ହେଇଥାଏ, ଯାହାକି ଏତେ ମୋଟିଭେସନାଲ୍ ହେଇଥାଏ। ଆପଣ ଯଦି ତା'ର ମାଧ୍ୟମ ଦେଇ କାମ କରୁଛନ୍ତି, 100% ହେବ ଆପଣଙ୍କ ସମସ୍ୟାର ସମାଧାନ। ଜୀବନରେ ରହିବନି କୌଣସି ସମସ୍ୟା, ମୁଁ ଦେଉଛି ଗ୍ୟାରେଣ୍ଟି। ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି, ଆପଣ ଚାଲନ୍ତୁ ନା ମୋ ସାଙ୍ଗରେ। ମୁଁ ଯାହା ବି ରିମେଡ଼ିସ୍ ଆପଣଙ୍କୁ ଦେବି, ବାସ୍ତୁକୁ ଫେସ୍ କରିକି ବା ଆମର ପରମ୍ପରା ବା ଶାସ୍ତ୍ର ପୁରାଣକୁ ବେସ୍ କରିକି, ଆପଣ 100% ପାଇବେ ରେଜଲ୍ଟ। 100% ହେବ ଆପଣଙ୍କର ଉପକାର। ଜୀବନରେ ଯାହା ବି ସମସ୍ୟା ରହିଛି, 100% ହେବ ସେଗୁଡ଼ାକ ସମାଧାନ। ବାସ୍ ଆପଣ ସପୋର୍ଟ କରନ୍ତୁ, ମୁଁ ଯାହା କହୁଛି ତାକୁ ମାନିକି ପାଳନ କରନ୍ତୁ, ଗୋଟେ ପରେ ଗୋଟେ କରିଚାଲନ୍ତୁ ଏବଂ ଯେଉଁ ଉପାୟ କରୁଛନ୍ତି ତାକୁ କିଛି ଦିନ ସମୟ ଦିଅନ୍ତୁ। ଦେଖନ୍ତୁ ସମୟ ଅନୁସାରେ କିଭଳି ପରିବର୍ତ୍ତନ ହେଉଛି ଆପଣଙ୍କ ଜୀବନର। ଆଶା ହେଉଛି ପୂରଣ ଏବଂ ଜୀବନ ହେଉଛି ଉଜ୍ଜୀବିତ ଗୋଟେ ଦୀପ ଶିଖା ଭଳି। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ମୋର କୌଣସି ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେନି, କାରଣ ମୁଁ ଅତି ଛୋଟ ଛୋଟ ରିମେଡ଼ିଜ୍ କହିଥାଏ ସତ, ସେ ଯେଉଁ ରିମେଡ଼ିଜ୍ ଆପଣ ଯଦି ସ୍କିପ୍ କରିବେ, ଛୋଟ ଛୋଟ ଜିନିଷ ତା ଭିତରେ ଥାଏ, ଆପଣ ସ୍କିପ୍ କରିଗଲେ ଧାରାବାହିକ ଭାବରେ ସେଟାକୁ ସମାପନ କରିପାରିବେନି। ବାକି ରହୁଛି, ଯଦି ମୋ କଥାରେ ବିଶ୍ୱାସ କରି ଆପଣ କରିକି ଦେଖୁଛନ୍ତି, ଦେଖନ୍ତୁ 21 ଦିନରେ ହେବ ମିରାକିଲ୍, ମୁଁ ଦେଉଛି ଗ୍ୟାରେଣ୍ଟି। 21 ଦିନ ପରେ ଯଦି ଆପଣ 3 ମାସରୁ 6 ମାସ କରୁଛନ୍ତି, 100% ବର୍ଷ ପର୍ଯ୍ୟନ୍ତ ବି କରୁଛନ୍ତି, 100% ହେବ ଆପଣଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ। ତ ଫ୍ରେଣ୍ଡସ୍, ମୁଁ ଜଣେ ନୂଆ କ୍ରିଏଟର୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭ୍ୟୁ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଟିପ୍ସ ନେଇକି ଆସୁଛି। ମୋର ଏଇଟା ହିଁ ପାରିଶ୍ରମିକ। ଯେତେବେଳେ ଚ୍ୟାନେଲ୍ ଓପେନ୍ କଲେ ଆପଣ ତ ଜାଣିଥିବେ ମାନେ ସବଜେକ୍ଟଟା କ'ଣ। ସବଜେକ୍ଟ ହେଉଛି ଯେ ଆପଣଙ୍କର ହେଉନି କି ସନ୍ତାନ, ବହୁତ ଦିନ ହେଲାଣି ଆପଣ ପିଲାଟିଏ ଚାହୁଁଛନ୍ତି କିନ୍ତୁ ପିଲାଟେ ପାଇପାରୁନାହାନ୍ତି। ବାପା ମା' ଆପଣ ବହୁତ ମନ କଷ୍ଟରେ ଅଛନ୍ତି ବା ଜେଜେମା ଜେଜେବାପା ମାନେ ମନ କଷ୍ଟ କରୁଛନ୍ତି, ତାଙ୍କ ଘରକୁ ତାଙ୍କର କୂଳ ଦୀପକଟା ଆସୁନି। ତ କରନ୍ତୁ ଏଇ ଉପଚାର। କାଲି ରହିଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ହେଉଛି ପିଲା ସନ୍ତାନ ପାଇବା ପାଇଁ ଗୋଟେ ଏମିତି ଦିନ। ଆମର ବର୍ଷ ସାରା ଯେତେ ବି ଦିନ ଥାଏ, ସବୁଠୁ ଶ୍ରେଷ୍ଠ ଦିନ ହେଉଛି ଜନ୍ମାଷ୍ଟମୀ। ଯେହେତୁ ଯେଉଁ ଦମ୍ପତି ମାନଙ୍କର ସନ୍ତାନ ନଥାଏ, ସେମାନେ ଶ୍ରୀକୃଷ୍ଣଙ୍କୁ ପୂଜା ଉପଚାର କଲେ ଯଦି ତାଙ୍କର କିଛି ଗ୍ରହ ଦଶା ଥାଏ କଟି ଯାଇଥାଏ ବା ତା ବାଟରେ ଆସୁଥିବା ବିଭିନ୍ନ ବାଧାବିଘ୍ନ କିଏ ନା କିଏ ସାହାଯ୍ୟ କରେ, କେଉଁ ବାଟ ବି ମିଳେ, କୌଣସି ଭଲ ଡକ୍ଟର ବି ମିଳିଯାଆନ୍ତି, ଯାହାଫଳରେ ସବୁ ସମାଧାନ ହେଇକିରି ଆମ କୋଳକୁ ଆସିଥାଏ, ତାଙ୍କ କୋଳକୁ ଆସିଥାଏ ସନ୍ତାନଟିଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଉପଚାର କରିବା ପାଇଁ ପଡ଼ିବ। ପ୍ରଥମ କଥା ହେଉଛି, ଆଜି ଏମିତି ଦିନ, ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ। ଯେଉଁ କ୍ଲିଂ ଶବ୍ଦର ଅର୍ଥ ହେଉଛି କ'ଣ, ଯେତେ ବୀଜ ମନ୍ତ୍ର ଅଛି, ମୁଁ ତ ଭାବୁଛି ଆମର ୱାର୍ଲଡ଼ରେ ଟୋଟାଲ୍ ଶାସ୍ତ୍ର ପୁରାଣରେ ଯେତେ ବି ବୀଜ ମନ୍ତ୍ର ଅଛି, ସବୁଠୁ ଶ୍ରେଷ୍ଠ ମନ୍ତ୍ର ହେଉଛି କ୍ଲିଂ। କ୍ଲିଂ କ୍ଲିଂ ଯେତେବେଳେ ଆମେ କହିଥାଏ ନା, ପ୍ରତ୍ୟେକ ଜିନିଷ କ୍ଲିଂ ହେଇଯାଇଥାଏ। ସେଇଟା ଆମର ସମ୍ପର୍କ ହେଉ, ସେଇଟା ଆମର ମାନେ ଯେଉଁ କୁହନ୍ତି କ'ଣ, ଆମର ଯେଉଁ ଆମେ କରୁଛେ ସଂକଳ୍ପ ହେଉ, ସମ୍ପର୍କ ହେଉ, ପ୍ରତ୍ୟେକ ଜିନିଷ କ୍ଲିନ୍ ହେଇଥାଏ ଆମର ମାନସିକ ଭିତରେ, ତ ସେଇଟା ହେଇଥାଏ 100% ସକ୍ସେସ୍। କାଲି ଗୋଟେ ଦିନ ଆପଣ କ'ଣ କରନ୍ତୁ, ପ୍ରଥମେ ଶ୍ରୀ ପୂଜା ଘରକୁ ମାନେ ଗାଧୁଆ ପାଧୁଆ ସାରିଥିବେ ତ ସବୁ ଠିକ୍। ଏଇ ଯେଉଁ ପୂଜା ଉପଚାର କହୁଛି, ଆପଣ ରାତି 11ଟାରୁ 12ଟା ପର ପର୍ଯ୍ୟନ୍ତ, ମାନେ 12ଟାରେ ଶ୍ରୀକୃଷ୍ଣ ଜନ୍ମ ହୋଇଥାନ୍ତି, ତେଣୁ ଯେକୌଣସି ବିଧି କରିବେ ଜନ୍ମ ପର ପର୍ଯ୍ୟନ୍ତ କରିବାକୁ ପଡ଼େ, 12ଟା 5 ପର୍ଯ୍ୟନ୍ତ ନିହାତି ଭାବେ ଯେମିତି ଆପଣଙ୍କର କାର୍ଯ୍ୟଟି ଆପଣ କରିବେ, ସେହି ସମୟରେ ବହୁତ ଲାଭପ୍ରଦ ହେଇଥାଏ। ଆଉ କାଲି କ'ଣ କରିବେ ଆପଣ, ତା ପୂର୍ବରୁ ବସିକି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ପାଖରେ ବା ଫଟୋ ପାଖରେ, ଯଦି ଆପଣଙ୍କ ଘରେ ଫଟୋ ନାହିଁ କି ମୂର୍ତ୍ତି ନାହିଁ, ତ ଆପଣ କ'ଣ କରିବେ, ସିମ୍ପଲ୍ ଦୀପଟେ ଶ୍ରୀକୃଷ୍ଣଙ୍କ ନାଁରେ ବସେଇବେ, ତାଙ୍କୁ ସ୍ମରଣ କରିକି କ୍ଲିଂ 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 ଏଇଭଳି କହିବେ। କହିଲେ କ'ଣ ହୁଏ, କ୍ଲିଂ ଶବ୍ଦଟା ଆପଣଙ୍କର ହେଇଥାଏ ଅଭିମନ୍ତ୍ରିତ, ଆଉ ତାକୁ ଅଭିମନ୍ତ୍ରିତ କରିବାକୁ ପଡ଼ିନଥାଏ। ବଞ୍ଚିଥିବା ପର୍ଯ୍ୟନ୍ତ ସେଇଟା ରହିଲା ଅଭିମନ୍ତ୍ରିତ। ଯେବେ ବି କ୍ଲିଂ ଶବ୍ଦ ଆପଣ କହିବେ ତ ଆପଣଙ୍କର କାର୍ଯ୍ୟ ହେବ ସଫଳ। ଆଉ କ୍ଲିଂ ଶବ୍ଦର ଏତିକି ମୁଁ ମାହାତ୍ମ୍ୟ ଜାଣିଛି, କ୍ଲିଂ ଶବ୍ଦଟାକୁ ଯିଏ ସେଇ ବୀଜ ମନ୍ତ୍ରଟାକୁ ଯିଏ କରିଥାଏ ନା, ମାନେ ମନ୍ତ୍ରମୁଦିତ କରିଥାଏ ବା ଅଭିମନ୍ତ୍ରିତ କରିଥାଏ, ସେ କ୍ଲିଂ ଶବ୍ଦ ଯେକୌଣସି କାର୍ଯ୍ୟରେ ଆପଣ ଯେତେବେଳେ କୁହନ୍ତି, ମାନେ ୱିଥ୍ 2 ମିନିଟ୍ରୁ 3 ମିନିଟ୍ ଭିତରେ ତା ଫଳ ମିଳିଥାଏ। ସାଧାରଣତଃ ଜଣେ କଳି ଝଗଡ଼ା କରୁଛି, ଆପଣଙ୍କ ଉପରେ ରାଗୁଛି, ଆପଣ କ୍ଲିଂ କ୍ଲିଂ ଏମିତି ଓମ୍ କ୍ଲିଂ ଓମ୍ କ୍ଲିଂ ଓମ୍ କ୍ଲିଂ କହିକି ଯଦି କହିଥାନ୍ତି, ଏ ଲୋକଟି ଶାନ୍ତି ହେଇଯାଇଛି, ଏ ଲୋକଟା ଶାନ୍ତି ହେଇଯାଇଛି, ଏ ଲୋକଟା ଭଲ ହେଇଯାଇଛି, ଦେଖିବେ ସେ କଳି କରୁଥିବ, ହଠାତ୍ ହଠାତ୍ ଧୀରେ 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 ଶାନ୍ତ ହେଇଯାଏ। ମାନେ ସେ ଶବ୍ଦର ଏତେ ମାହାତ୍ମ୍ୟ ରହିଛି। ତ ଆପଣ କ'ଣ କରିବେ, ଯାହାକୁ ସନ୍ତାନଟିଏ ଦରକାର ସେ କ'ଣ କରିବେ ନା, ଆପଣ ଗୋଟେ ଯେଉଁ କ୍ଷୀରା ମାନେ କାକୁଡ଼ି, ଗୋଟେ କାକୁଡ଼ି ନେଇକି ଆସିବେ। ଗୋଟେ କାକୁଡ଼ି ନେଇକି ଆସିକି କାକୁଡ଼ିର ଡେମ୍ଫ ଗୋଟେ ଥାଏ, ଜାଣିବେ ତଳପଟେ, କାକୁଡ଼ିର ତଳପଟେ ଗୋଟେ ଡେମ୍ଫ ଥାଏ। ଡେମ୍ଫ ଯଦି ଟିକେ ଲାଗିକି ଥିବ ତାହେଲେ ସେ କାକୁଡ଼ି ବହୁତ ଭଲ। କିନ୍ତୁ ଏଇଲେ ତ ବଜାର ପତ୍ର ପ୍ରାୟ ବନ୍ଦ ରହୁଛି। ଯଦି କାକୁଡ଼ି ନାହିଁ, ମାନେ କାକୁଡ଼ିରେ ଡେମ୍ଫ ନାହିଁ ତ ଚଳିବ, କିନ୍ତୁ ଡେମ୍ଫ ଥିଲେ ବହୁତ ଭଲ। ଆଉ ଆପଣ କ'ଣ କରିବେ, ସେ ଡେମ୍ଫ ପଟଟା ନୁହଁ, କାକୁଡ଼ିର ଉପର ପଟୁ ଗୋଟେ ଟଙ୍କିକିଆ କଏନ୍ ନେବେ। ଟଙ୍କିକିଆ କଏନ୍ ନେଇ ଯେଉଁଠି ଆପଣ ଦୀପ ଲଗେଇକି ବସିଛନ୍ତି ଶ୍ରୀକୃଷ୍ଣଙ୍କ ମାନେ ଓମ୍ କ୍ଲିଂ କ୍ଲିଂ କହିକି, ସେଇଠି ଆପଣ ସେ କାକୁଡ଼ିର ତଳ ମାନେ ଡେମ୍ଫ ପଟୁ ନୁହଁ, ଉପର ପଟୁ କାକୁଡ଼ିଟାକୁ ଏମିତି କାଟିବେ ଟିକେ, ମାନେ ଗୋଟେ ପିସ୍ କରିକି ଟିକେ ଛାଡ଼ିକି କାଟିବେ। ଆପଣ କଏନ୍ରେ କାଟିବେ। କଏନ୍ରେ କାଟି ସାରିଲା ପରେ ଆପଣ ଏତିକି ଭାବିବେ ଯେ ଶ୍ରୀକୃଷ୍ଣଙ୍କର ଜନ୍ମ ହେଲା। ସେଇଟା କରିବେ କେତେବେଳୁ? ଠିକ୍ 12ଟା ବେଳେ କରିବେ। ଶ୍ରୀକୃଷ୍ଣ ଏବେ ଜନ୍ମ ହେଲେ, ମାନେ ଆପଣ ଭାବିବେ ଏଇଟା ମାଆର ଗର୍ଭ, ମୁଁ ଯେଉଁ ଏମିତି କାଟିଲି ଗୋଟେ ନାହିଟା, ମାନେ ଗୋଟେ ମାଆର ନାହିରୁ ଗୋଟେ ଛୁଆର ନାହିଟା ହିଁ ଅଲଗା ହେଲା। ସେଇଟା ଭାବିକି ଆପଣ କ'ଣ କରିବେ, ସେ କାକୁଡ଼ି ଅଗରୁ ଟିକେ ଏମିତି କାଟିବେ। କାଟିକି ଭାବିବେ ଶ୍ରୀକୃଷ୍ଣ ଏଇନା ଜନ୍ମ ହେଇଗଲେ। ତାପରେ ମାନସିକ କରିବେ, ପ୍ରଭୁ ଆର ବର୍ଷ ଏଇ ଦିନକୁ ମୁଁ ଯେମିତି ମୋ କୋଳରେ ଗୋଟେ ଛୁଆ ଖେଳଉଛି, ମୁଁ ଆର ବର୍ଷ ଏଇ ଦିନକୁ ମୋ କୋଳରେ ଗୋଟେ ଛୁଆ ଖେଳଉଛି, ବା ମୋ ଜୀବନରେ ସନ୍ତାନ ପାଇବାକୁ ଯାହା ବି ବାଧାବିଘ୍ନ ଅଛି ସେସବୁ ଦୂରେଇ ଦିଅନ୍ତୁ, ବା ଗୋଟେ ଭଲ ଡକ୍ଟର ମୋ ଜୀବନରେ ନେଇକି ଆସନ୍ତୁ ଯିଏ ମୋତେ ଗୋଟେ ମାନେ ଠିକ୍ ଟ୍ରିଟମେଣ୍ଟ କରିବ, ମୁଁ ସନ୍ତାନଟେ ପାଇପାରିବି। ଏଇଭଳି ଆପଣ ମାନସିକ ପାଇପାରିଛି, ଗୋଟେ ଡକ୍ଟର ଆସିଛନ୍ତି ଯାହାଫଳରେ ମୁଁ ଏମିତି ସନ୍ତାନଟେ ପାଇପାରିଛି କହିକି ଆପଣ ପଜିଟିଭ୍ ସବୁବେଳେ ଚିନ୍ତା କରିକିରି ସେଇଟା କରିବେ। ତାପରେ କ'ଣ କରିବେ, ସେ କାକୁଡ଼ିଟିକୁ ସେଇଠି ଆପଣ ଥୋଇ ଦିଅନ୍ତୁ ପୂଜା ଘରେ। ସକାଳୁ କ'ଣ କରିବେ, କାକୁଡ଼ିଟିକୁ ନେଇକି ଆପଣ ମାନେ ପିସ୍ ପିସ୍ କାଟିଦେବେ। ପିସ୍ ପିସ୍ କାଟିଦେଇକି ସେ ଯେଉଁ କାକୁଡ଼ିଟିକୁ ନେଇକି କ'ଣ କରିବେ, ଗୋଟେ ଗଛ ମୂଳରେ ଆପଣ ଦବେଇ ଦିଅନ୍ତୁ, ମାଟି ଟିକେ ଆଡ଼େଇକି ଦବେଇ ଦିଅନ୍ତୁ। ନଚେତ୍ ପ୍ରଥମ କଥା ହେଉଛି ସେ ଯେଉଁ ପିସ୍ ପିସ୍ କାଟି ଗାଈକୁ ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ଘର ପାଖରେ ଗାଈ ନାହିଁ ତାହେଲେ ନେଇକି ତାକୁ ଗୋଟେ ଗଛ ମୂଳରେ ଆପଣ ଦବେଇ ଦେଇକି ଆସନ୍ତୁ। ତ ଏଇଟା ହେଉଛି ତା'ର ଉପଚାର। ସେକେଣ୍ଡ କଥା ହେଉଛି, ମାନେ ଏଇ ପ୍ରତିକାରରେ ଆପଣ ଆଉ କ'ଣ କରିପାରିବେ ନା, ଗୋଟେ ସନ୍ତାନ ଗୋପାଳ ଯନ୍ତ୍ର ଥାଏ। ସନ୍ତାନ ଗୋପାଳ ଯନ୍ତ୍ର ଆପଣ ଗୁଗୁଲରୁ ଡାଉନଲୋଡ଼୍ କରନ୍ତୁ। ସେଇ ଯନ୍ତ୍ରଟିକୁ ଆପଣ ଗୋଟେ ଧଳା କାଗଜ ନିଅନ୍ତୁ। ଧଳା କାଗଜରେ ଗୋଟେ ନୀଳ ପେନ୍ରେ ସେ ଯନ୍ତ୍ରଟିକୁ ପୁରା ଚିତ୍ର ଯେମିତି ହେଇଛି ତାକୁ ଦେଖିକି ସେଇଭଳି ଚିତ୍ର କରନ୍ତୁ। ଯଦି କିଛି ମନ୍ତ୍ର ସେଥିରେ ଲେଖା ଅଛି ତାକୁ ଲେଖନ୍ତୁ। ଏକା ପୁରା ଦେଖି ଦେଖିକି ଡିଟୋ ଆପଣ ଲେଖିଲା ପରେ କ'ଣ କରିବେ, ଆପଣଙ୍କ ଘରର ପଶ୍ଚିମ ପଟେ, ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ତା'ର ପଶ୍ଚିମ ପଟେ ହେଉ ବା ଆପଣଙ୍କ ପୂଜା ଘରର ପଶ୍ଚିମ, ମାନେ ପୂଜା ଘରର ପଶ୍ଚିମ ପଟେ ହେଉ, ଘରର ପଶ୍ଚିମ ଦିଗରେ ହେଉ, ଆପଣ ସେଇଠିକି ଲଗେଇବେ। ସେଇଠିକୁ ଲଗେଇଲା ପରେ ଆପଣ ତାକୁ ଅନେଇବେ। ଅନେଇକିରି ଏମିତି ଓମ୍ କ୍ଲିଂ କୃଷ୍ଣାୟ ନମ, ଓମ୍ କ୍ଲିଂ ସନ୍ତାନ ଦେହିମେ ନମ, ଓମ୍ କ୍ଲିଂ କୃଷ୍ଣାୟ ନମ, ଓମ୍ କ୍ଲିଂ ବାସୁଦେବ ସନ୍ତାନ ଦେହିମେ ନମ ବୋଲି କହିବେ। ବା ଏମିତି ଶୁଦ୍ଧରେ ଯଦି ମନ୍ତ୍ର କହିପାରୁନାହାନ୍ତି, ଓମ୍ କ୍ଲିଂ ଓମ୍ କ୍ଲିଂ କହିକି ତାକୁ ଅନେଇକି ତାପରେ କହିବେ, ହେ କୃଷ୍ଣ ବାସୁଦେବ, ମୁଁ ସନ୍ତାନହୀନ, ମୋତେ ଗୋଟେ ସନ୍ତାନ ଦିଅନ୍ତୁ, ମୁଁ ଆର ବର୍ଷ ଏଇ ଦିନରେ ତମର ପୂଜା କରିବି, ଆଉ ତମର ମାନେ ବାଳଗୋପାଳ ରୂପରେ ମୁଁ ତମର ପୂଜା କରିବି। ଏମିତି ସବୁ ମାନସିକ କରିବେ। ଆଉ ମୋ ଛୁଆ ମୋ ଘରେ ଖେଳୁଛି, ଝିଅ ପୁଅ ଏମିତି କିଛି ଭାବିବେନି, ଖାଲି କହିବେ। ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ ପୁଅ ଦରକାର ତ ପୁଅ ବି କହିପାରନ୍ତି, ଇଚ୍ଛା ଥାଏ। ମୁଁ ତ ଭାବୁଛି ସନ୍ତାନ ନାହିଁ ମାନେ ଝିଅ ପୁଅ କିଛି ମାନେ ହିଁ ରଖିନି, ଯାହା ବି ହେଉଛି ହଉ, ଖାଲି କହିବେ ମୁଁ ଆପଣଙ୍କର ଆଣ୍ଠୁଆ ଗୋପାଳ ରୂପ ଆର ବର୍ଷ ଏଇ ଦିନ ସୁଦ୍ଧା ଦେଖିବାକୁ ଚାହୁଁଛି, ମୋ ଜୀବନରେ ଆସିଛନ୍ତି ଆପଣ, ଆପଣ ନିଜେ ଛୁଆ ହେଇକି ବୁଲୁଛନ୍ତି ମୋ ଘରେ, ମାନେ ସବୁ ହେଉଛି, ସବୁ ହେଇସାରିଛି, ଏଇ ଜିନିଷଟି ଭାବିବେ। ଭାବିକି ଓମ୍ କ୍ଲିଂ କୃଷ୍ଣାୟ ନମ କହିକିରି ତାଙ୍କୁ ପ୍ରଣାମ କରିବେ, ତାଙ୍କ ନାଁରେ ଦୀପଟେ ଲଗେଇବେ। ଆଉ ସେଇ ଯେଉଁ ଦୀପ ଆପଣ ଲଗେଇବେ ସେଥିରେ ଆପଣ ଇଏ ପକାନ୍ତୁ, କ'ଣ କହିଲେ, ଟିକେ ହଳଦୀ ଗୁଣ୍ଡ ପକେଇକି ବି ଦୀପ ଜଳାନ୍ତୁ। ଦେଖିବେ ଆପଣଙ୍କ ଜୀବନର ବିଘ୍ନ କଟିଯିବ। ହଁ ଫ୍ରେଣ୍ଡସ୍, ଯେଉଁ ଆପଣ ଏଇ ଉପାୟ କରୁଛନ୍ତି ସେଇଦିନ ବି ଗୋଟେ ସନ୍ତାନ ଗୋପାଳଙ୍କର ଫଟୋଟେ ଆପଣ ସଂଗ୍ରହ କରନ୍ତୁ ନେଟ୍ରୁ, ଅନଲାଇନ୍ରୁ ବା ଯେଉଁଠୁ ସଂଗ୍ରହ କରିକି ଆପଣଙ୍କ ଘରର ସେଇ ମାନେ ଶୋଇବା ବେଡ଼ରୁମ୍ର ପଶ୍ଚିମ ପଟ କାନ୍ଥରେ ହିଁ ସେଇଟାକୁ ଲଗାନ୍ତୁ, ବା ଯେଉଁଠି ସବୁବେଳେ ବହୁତ ସମୟ ଆପଣ ପ୍ରେଜେଣ୍ଟ ରହୁଛନ୍ତି ତାର ପଶ୍ଚିମ ପଟ କାନ୍ଥରେ ଲଗାନ୍ତୁ। ନଚେତ୍ ନାହିଁ ଯଦି ଆପଣଙ୍କ ସନ୍ତାନ ଗୋପାଳ ଫଟୋଟେ ଆପଣ ପାଉନାହାନ୍ତି ବା ଆଣ୍ଠୁଆ ଗୋପାଳ ଯାହାକୁ କୁହନ୍ତି ଆପଣ ଯଦି ପାଉନାହାନ୍ତି, ତ ଗୋଟେ ସୁନ୍ଦର ଛୁଆର ଫଟୋଟେ ଆପଣ ଘରର ପଶ୍ଚିମ ଦିଗରେ ଲଗାନ୍ତୁ। ସବୁବେଳେ ତାକୁ ଦେଖନ୍ତୁ ଆଉ ସବୁବେଳେ ଭାବନ୍ତୁ ଏମିତି ଛୁଆଟେ ମୋର ହେଇଛି, ସିଏ ମୋ ଘରେ ବୁଲୁଛି, ସିଏ ମୋ ଘରେ ଚାଲୁଛି, ସିଏ ମୋ ଘରେ ହସୁଛି, କୃଷ୍ଣ ଦୟା କରିଛନ୍ତି। ଏଇଟା ଭାବିକି କରିକି ଦେଖନ୍ତୁ 100% ହେଉଛି ନା ନାହିଁ, ଯାହା ମୁଁ ଆପଣଙ୍କୁ କହିଲି। କିନ୍ତୁ ସେ ପାଇଁ ଯେତେବେଳେ ମାନସିକ କରୁଛନ୍ତି, ଭଗବାନଙ୍କୁ ଟାଇମ୍ ଦିଅନ୍ତୁ ଯେ ଆର ବର୍ଷ ସୁଦ୍ଧା ମୋ ଛୁଆ ହେଇଛି, ସେ ମୋ ଘରେ ବୁଲୁଛି। ଆପଣଙ୍କୁ ରିମେଡ଼ି ଉପାୟ ଯାହା କହିଲି, ଆପଣ 100% ସେଇଟା କରିକି ଦେଖନ୍ତୁ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।